ରେମୁଣା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତ ଶେରଗଡ଼ଠାରେ ଥିବା ଗଙ୍ଗାଧର ପ୍ରସାଦ ଉଚ୍ଚ ବିଦ୍ୟାଳୟରେ ଦ୍ୱିତୀୟ ପର୍ଯ୍ୟାୟର 5T ଯୋଜନା ଅନ୍ତର୍ଭୁକ୍ତ ମୋ ସ୍କୁଲ ଅଭିଯାନର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ସଂସଦ ସଭାପତି ପ୍ରଶାନ୍ତ କୁମାର ମହାନ୍ତି ପରିଚାଳନା କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବିଜୟ କୁମାର ଗିରି ଯୋଗଦେଇ 5Tର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ, ସରପଞ୍ଚ ପ୍ରଭାତ କୁମାର ବାରିକ, ସିଆର୍ସିସି ମନୋରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଚାଳନା କମିଟିର ସଭ୍ୟ ରବି ରାଉତ ଅତିଥି ପରିଚୟ ଓ ସଦସ୍ୟ ବଂଶୀଧର ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ହରପ୍ରିୟା ସାହୁ, ମଧୁମିତା ପଣ୍ଡିତ, ସୁଷମା ବେହେରା, ରେଣୁବାଳା ନାୟକ ଏବଂ କର୍ମଚାରୀ କଳ୍ପନା ଜେନା, ଚିତ୍ତରଞ୍ଜନ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମାଟି ବି ଗାଉଛି ଗୀତ, ଏଠି ନଦୀର ପାଦରେ ବନ୍ଧା ନୂପୁର, ନଦୀର ପାଦରେ ବନ୍ଧା ନୂପୁର, ଝରଣା ଗୀତ ହୁଏ ସାରା ବନରାଜି, ସରଗୁ ଝରେ ଅମୃତ। ସୁଦିନରେ ଆଜି ବସନ୍ତ ଆସିଛି, ଶୁଭେ କୋଇଲିର ଗୀତ।
ଯେ ସ୍କୁଲଟେ ଏଇଠି ଗୋଟେ ଅଛି ଏବଂ ଏ ସ୍କୁଲଟା ଏଇଥିପାଇଁ ଆଖିଦୃଶିଆ ଯେ ଆଜିକାଲି ଆମେ ଦେଖୁଛୁ ବହୁତ ଜାଗାରେ ସ୍କୁଲ ଗୁଡ଼ିକ ଅବସ୍ଥା ଜରାଜୀର୍ଣ୍ଣ। କାହିଁକି ଜରାଜୀର୍ଣ୍ଣ ଆଉ ଏଇଠି କାହିଁକି ଭଲ, ସେଇଟା ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି।
ମୁଁ ଗଙ୍ଗାଧର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ, IC in-charge headmaster. 5T ବିଷୟରେ ଆମେ କିଛି ସମ୍ୟକ ଆଲୋଚନା କରିଲୁ, ଯାହାକି ଆମର ସ୍କୁଲର ଉନ୍ନତ କେମିତି ହେଇପାରିବ ସେ ବିଷୟରେ ଆମେ ପ୍ରାଞ୍ଜଳ ଭାବରେ ଉପସ୍ଥାପିତ ହେଲା, ସେ ବିଷୟରେ ଆମେ ଡିସ୍କସନ୍ କଲୁ। ହଁ, ଆମର ସେକେଣ୍ଡ ଫେଜ୍ରେ 14ଟି ବିଦ୍ୟାଳୟ ରେମୁଣା ବ୍ଲକରେ ହୋଇଛି, ସେଥିମଧ୍ୟରୁ ଆମ ବିଦ୍ୟାଳୟର ନାମ ରହିଛି। କେମିତି ଆମର ଇ ଲାଇବ୍ରେରୀ ହେଇପାରିବ, ଏମିତି ସ୍ମାର୍ଟ କ୍ଲାସ୍ କେମିତି ହେଇପାରିବ, ସ୍କୁଲର କେମିତି ଡେଭଲପ୍ ହେଇପାରିବ, ବ୍ୟାକଗ୍ରାଉଣ୍ଡ କେମିତି ଆଉ ଟିକେ ସିଷ୍ଟମେଟିକାଲି ହେଇପାରିବ, ଆଉ ଟିଚିଂ ଷ୍ଟାଫ୍ କେମିତି ସ୍ମାର୍ଟ କ୍ଲାସ୍ ପୋଜିସନ୍ରେ ପଢ଼େଇ ପାରିବେ ଆଉ ପ୍ରୋଜେକ୍ଟର ମାଧ୍ୟମରେ ପଢ଼େଇ ପାରିବେ, ସେ ବିଷୟରେ ଡିସ୍କସନ୍ ହେଲା।
ମୁଁ ଗଙ୍ଗାଧର ପ୍ରସାଦ ଉଚ୍ଚ ବିଦ୍ୟାପୀଠରେ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ପ୍ରେସିଡେଣ୍ଟ ତଥା SMDC କମିଟିର ପ୍ରେସିଡେଣ୍ଟ ଅଛି। ଆଜି ଆମର ଯେଉଁ ମୋ ସ୍କୁଲ ଅଭିଯାନ ଏବଂ ମୋ ସରକାର ମୋ ସ୍କୁଲ ଅଭିଯାନ, ଏଇ ବାବଦରେ ଆମର ଗଙ୍ଗାଧର ପ୍ରସାଦ ହାଇସ୍କୁଲ ଯେ 5T ସ୍କୁଲରେ ନାମକ ପଞ୍ଜୀକୃତ ହୋଇଛି ଏବଂ ଏଇ 5Tଟାକୁ କେମିତି ମାନେ ସାକାର ରୂପେ ପରିଣତ କରାଯିବ ଏବଂ ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା, ଶିକ୍ଷାର ଗୁଣବତ୍ତା ଏବଂ ଅଭିଭାବକମାନଙ୍କର ସଚେତନତା ଜାଗ୍ରତ ଏବଂ କିଭଳି ଭାବରେ ବିଦ୍ୟାଳୟରେ ଯେଉଁ ରୂପରେଖକୁ 5T ମାଧ୍ୟମରେ ଖାଲି ରୂପରେଖ ପରିବର୍ତ୍ତନ କଲେ ହେବ ନାହିଁ, ଶିକ୍ଷାର ଗୁଣବତ୍ତାଟା କେମିତି ବଢ଼ିପାରିବ, ସେଥିପାଇଁ ଆମେ ଯେଉଁ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯେଉଁଟାକି ଆମର ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଯିଏକି ଶୂନ୍ୟସ୍ଥାନ ଅଛି ଏବଂ ସେଇଟାକୁ ପୂରଣ କରିବା ପାଇଁ, ଯଥାଶୀଘ୍ର ପୂରଣ କରିବା ପାଇଁ ଆମେ କମିଟି ତରଫରୁ ଯିଏକି ଆମର DO ଏବଂ ବିଓକୁ ମଧ୍ୟ ଦିଆହେଇଛି ଏବଂ ସେମାନେ ପ୍ରତିଶ୍ରୁତି ରଖିଛନ୍ତି ଯେ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସମ୍ଭବ ଏବଂ ସେଇ ଭିତରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ପଦ ପୂରଣ କରିବେ।
ଗଙ୍ଗାଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ମୋ ନାଁ ହେଉଛି ଚିତ୍ତରଞ୍ଜନ ମହାନ୍ତି। ହେବ 5Tର ମାନେ ହେଉଛି କେମିତି ସ୍କୁଲ ଡେଭଲପମେଣ୍ଟ ହେବ। ଡେଭଲପମେଣ୍ଟ ମାନେ ଯେ ପାଠପଢ଼ା, infrastructure, smart class, library room ଆଉ ବିଭିନ୍ନ ରକମ ଟିଚର ଫୁଲ୍ ଫିଲ୍ଅପ୍। ଆଉ ତାପରେ ଆମେ ବିଓଙ୍କର ନିର୍ଦ୍ଦେଶ କ୍ରମେ ବା ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ତିନି ଚାରିଟା ସ୍କୁଲ ବୁଲିକି ଆମେ ମନିଟରିଂ କଲୁ। ହେଡ଼ମାଷ୍ଟର ଅଥଚ ଆମ ଷ୍ଟାଫ୍ ସହିତ ଆଲୁମିନିର ପ୍ରେସିଡେଣ୍ଟକୁ ନେଇକି ଆମେ ତଦାରଖ କଲୁ। ଯାହାକି ସେଇଟାକୁ ତଦାରଖ କରିକି ଆଜି ଆମେ କୋଟି ଟଙ୍କା କି ପ୍ରକାର ପ୍ରୋଜେକ୍ଟ ହେବ, କି ପ୍ରକାର କାମ ହେବ, ଆଲୁମିନିୟମଙ୍କର କଣ୍ଟ୍ରୋଭର୍ସି କ'ଣ ରହିବ, ଯେ ଆଲୁମିନିୟମଙ୍କର କଣ୍ଟ୍ରୋଭର୍ସି ଯେ ହଁ ଆଲୁମିନିୟମଙ୍କର କଣ୍ଟ୍ରୋଭର୍ସି ଯେ ସେମାନେ କେମିତି ସ୍କୁଲକୁ କିଛି ଅନୁଦାନ ଦିଅନ୍ତୁ ଏବଂ ଯେଉଁ ସରକାର ଦେବେ 45 ଲକ୍ଷ ଆଉ PS member ଦେବେ, ମାନେ ଦେବେ, ଆଲୁମିନିୟମ ଦେବେ, ଦେଇକି କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ହେବ। ସେ ବିଷୟରେ ପୁଙ୍ଖାନୁପୁଙ୍ଖ କମିଟିର ଆଲୋଚନା ହେଲା, ମିଟିଂରେ ଆଲୋଚନା ହେଲା ଏବଂ ସର୍ବସମ୍ମତ ଗୃହୀତ ହେଲା। ଏହାକୁ କେମିତି ଆଗକୁ ଆଗକୁ ନେବେ ସରକାରଙ୍କ ଯୋଜନାକୁ, ତାକୁ ସର୍ବସମ୍ମତ ଗୃହୀତ ହେଲା।
ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।